ଏଣିକି ସାବାଡ଼ ହେବେ ଦାଦନ ଦଲାଲ। ଆରମ୍ଭ ହେଲା ଦାଦନ ଦଲାଲ ମୁକ୍ତ ଅପରେସନ। ବିନା ପଞ୍ଜୀକରଣରେ ବାହାରକୁ ଶ୍ରମିକ ପଠାଇଲେ ଦଲାଲଙ୍କ ଆଉ ନିସ୍ତାର ନାହିଁ। ବେଆଇନ ଭାବେ ଶ୍ରମିକ ନେଇଥିଲେ ସାବାଡ଼ ହେବେ ଦଲାଲ। ଦାଦନ ଦଲାଲଙ୍କୁ ଚିହ୍ନଟ ସହ ରୁଜୁ ହେବ ମାମଲା। କେତେ ଶ୍ରମିକ କେଉଁ ଜାଗାକୁ ଯାଇଛନ୍ତି, ସବୁର ତଥ୍ୟ ମାଗିଲା ଶ୍ରମ ବିଭାଗ। ଗ୍ରାଉଣ୍ଡ ସର୍ଭେ ସହ ଦାଦନ ମୁକ୍ତ ପାଇଁ ଅଣ୍ଟା ଭିଡ଼ିଲା ଶ୍ରମ ବିଭାଗ। ଏନେଇ ସମସ୍ତ ପଞ୍ଚାୟତକୁ ଶ୍ରମ ବିଭାଗର ଚିଠି। ଏଣିକି ଶ୍ରମ ବିଭାଗର ସ୍କାନରରେ ଦାଦନ ଦଲାଲ। ଦଲାଲ ମୁକ୍ତ ପାଇଁ ଅଣ୍ଟା ଭିଡ଼ିଲେ ସରକାର। କେନ୍ଦୁଝର ଜୁଆଙ୍ଗ ଆଦିବାସୀଙ୍କ ମୃତ୍ୟୁ ଘଟଣା ପରେ ତତ୍ପର ହୋଇଛି ଶ୍ରମ ବିଭାଗ। ଶ୍ରମିକଙ୍କୁ ମିଛ ପ୍ରତିଶ୍ରୁତି ଦେଇ ରାଜ୍ୟ ବାହାରକୁ ପଠାଉଥିବା ଦଲାଲଙ୍କ ବିରୋଧରେ ଏବେ ଆରମ୍ଭ ହେବ ବଡ଼ ଧରଣର ଅପରେସନ। ଗାଁ ଗାଁରେ ଥିବା ଦାଦନ ଦଲାଲଙ୍କୁ ଖୋଜିବ ବିଭାଗ। ଏମିତିକି କେଉଁ ଗାଁରୁ କେଉଁ ଶ୍ରମିକ କେଉଁ ଜାଗାକୁ ଯାଇଛି, ତାର ସମ୍ପୂର୍ଣ୍ଣ ତଥ୍ୟ ଦେବ ପଞ୍ଚାୟତ। ଏମିତିକି ବାହାରକୁ ଯାଉଥିବା ପ୍ରତ୍ୟେକ ଶ୍ରମିକଙ୍କ ନାମ, ଠିକଣା, କେଉଁଠି କାମ କରୁଛନ୍ତି, କାହା ପାଖରେ କାମ କରୁଛନ୍ତି, ସବୁ ତଥ୍ୟ ରହିବ ଶ୍ରମ ବିଭାଗ ପାଖରେ। ଅର୍ଥାତ୍ ଏବେ ପ୍ରତ୍ୟେକ ପ୍ରବାସୀ ଶ୍ରମିକ ଉପରେ ରହିବ ସରକାରଙ୍କ ସିଧା ନଜର। ଶ୍ରମ ମନ୍ତ୍ରୀଙ୍କ ଘୋଷଣା ପରେ ବଢ଼ିଲା ଚର୍ଚ୍ଚା।
କେଉଁଝର ଜିଲ୍ଲାର ବାଉଁଶପାଳ ବ୍ଲକ ତେଲକୋଇ ନିର୍ବାଚନ ମଣ୍ଡଳୀରେ ଯେଉଁ ଘଟଣାଟା ଘଟିଲା, ସମଗ୍ର ରାଜ୍ୟ, ସମଗ୍ର ଦେଶକୁ ଗୋଟେ ମର୍ମାହତ କରିଥିଲା। ଏଥିରେ ବିଭିନ୍ନ ପ୍ରକାର ଅସାମାଜିକ ଲୋକମାନେ ଛୋଟ ଛୋଟ ଝିଅମାନଙ୍କୁ ନେଇକି ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ, ଯେଉଁମାନଙ୍କର ବୟସ ହେଇନି, ବିଭିନ୍ନ ପ୍ରକାର ଆଡ଼ ଦେଖେଇକି ସେମାନଙ୍କୁ ନେଉଛନ୍ତି। ଲେବର ଡିପାର୍ଟମେଣ୍ଟ ତା ତର୍ଜମା କରୁଛି ଆଉ ଯିଏ ନେଇଥିଲା ତାଙ୍କ ବିରୁଦ୍ଧରେ ମଧ୍ୟ ଶ୍ରମ ବିଭାଗ ଏଫଆଇଆର୍ ଦେଇଛି। ନିଶ୍ଚିତ ଭାବରେ ସେ ଧରା ପଡ଼ିବ। ସେଇ ପରିପ୍ରେକ୍ଷୀରେ ମୁଁ କହି ରଖିବା ପାଇଁ ଚାହେଁ, ସମଗ୍ର ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ଏଭଳିଆ ଦଲାଲ ମାନେ ସବୁ ସକ୍ରିୟ ଅଛନ୍ତି। ତାଙ୍କୁ ଆମେ କେମିତି କଣ୍ଟ୍ରୋଲ କରିବା, ତାଙ୍କର ପଞ୍ଚାୟତର ଡିଟେଲ ଡାଟା, ପ୍ରତ୍ୟେକ ଘରୁ କେଉଁମାନେ ବାହାରକୁ ଯାଇଛନ୍ତି, ତାଙ୍କର ସମ୍ପୂର୍ଣ୍ଣ ତଥ୍ୟ, ଡିଟେଲ ବିବରଣୀ ସେ ପ୍ରଦାନ କରିବା ପାଇଁ କୁହାହେଇଛି। ପଞ୍ଚାୟତ ଅଧିକାରୀମାନଙ୍କୁ, ବ୍ଲକ ବିଡ଼ିଓମାନଙ୍କ ସହିତ କଥାବାର୍ତ୍ତା କରିକି, ଆଶା ଦିଦି, ଅଙ୍ଗନବାଡ଼ି, ସିଡିପିଓ ମାନଙ୍କ ସହିତ ସେଥିରେ କଥାବାର୍ତ୍ତା କରିକି ଏଇ ଫର୍ମ ସ୍ପେସିଫିକ୍ ଇସ୍ୟୁ କରିବ, ସେମାନେ ସାଇନ୍ କରିବେ ଏବଂ ସମ୍ପୂର୍ଣ୍ଣ ତଥ୍ୟ ରାଜ୍ୟ ସରକାରଙ୍କୁ ଦେବେ। ନିଶ୍ଚିତ ଭାବରେ ସେଥିରେ କେଉଁମାନେ ନେଉଛନ୍ତି ସେଥିରେ ବି ତାର ଜଣାପଡ଼ିବ, କେଉଁମାନେ ଇଲିଗାଲି ନେଉଛନ୍ତି, କେଉଁମାନେ ଲିଗାଲି ନେଉଛନ୍ତି, ତାର ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ବିଡ଼ିଓ, ସିଡିପିଓ ଏବଂ ପଞ୍ଚାୟତ ଏକ୍ଜିକ୍ୟୁଟିଭ ମାନଙ୍କୁ ମଧ୍ୟ ଆମେ ସେଥିରେ ସାମିଲ କରିବୁ।
କମ୍ ବୟସର ନାବାଳିକାଙ୍କୁ ଟଙ୍କା ଲୋଭ ଦେଖାଇ ସେମାନଙ୍କ ସୁନେଲି ଭବିଷ୍ୟତ ସହ ଖେଳ ଖେଳୁଛନ୍ତି ଦାଦନ ଦଲାଲ। ରାଜ୍ୟର ପ୍ରାୟ ସମସ୍ତ ଅଞ୍ଚଳରେ ସକ୍ରିୟ ଏହି ଦଲାଲମାନେ। ବର୍ଷ ବର୍ଷ ଧରି ଚାଲିଛି ଏହି ଶୋଷଣ। କେନ୍ଦୁଝର ଘଟଣା ସାରା ରାଜ୍ୟକୁ ଦୋହଲାଇ ଦେଇଥିବା ବେଳେ ଏବେ ତତ୍ପର ହୋଇଛି ଶ୍ରମ ବିଭାଗ। ଦାଦନ ମୁକ୍ତ ପାଇଁ ଡାଲଖାଇ ଭଳି ଯୋଜନା କରିଛନ୍ତି ସରକାର। ଏନେଇ ବଜେଟରେ ଅର୍ଥ ବ୍ୟବସ୍ଥା ହୋଇଥିଲେ ବି ବଢ଼ି ଚାଲିଛି ଦାଦନ ସମସ୍ୟା। ସେପଟେ ବିଧାନସଭା ତଥ୍ୟ କହୁଛି, ବିଗତ 3 ବର୍ଷରେ ଦାଦନ ଖଟିବାକୁ ଯାଇଥିବା ବାହାର ରାଜ୍ୟରେ ପ୍ରାଣ ହରାଇଛନ୍ତି 262 ଜଣ ଓଡ଼ିଆ ଶ୍ରମିକ। ସେପଟେ ଏହାକୁ ନେଇ ପ୍ରଶ୍ନ ଉଠାଇ ସରକାରଙ୍କୁ ଘେରିଛି ବିଜେଡି।
ଶ୍ରମିକମାନଙ୍କର ଯେଉଁ ସମସ୍ୟାଟା, ଏ ସମସ୍ୟା ଫେଲ୍ ମାରିଲା ଭଳି ଲାଗୁଛି ପରିସ୍ଥିତି, ଯେଉଁଥିରେ କି କେଉଁଝର ଜିଲ୍ଲାରେ ଜୁଆଙ୍ଗର ସମ୍ପ୍ରଦାୟର ଆମର ଲେଡି ୱାର୍କର ସବୁ ପ୍ରାୟ 14 ଜଣ ପାଖାପାଖି ମୃତ୍ୟୁବରଣ କରିଛନ୍ତି ତାମିଲନାଡ଼ୁ ରାଜ୍ୟର ଗୋଟେ ଘଟଣାରେ, ଗ୍ୟାସ୍ ଲିକେଜରେ। ତ ଏ ଅବସ୍ଥାରେ ଆକୁ ସୁଧାର ଆଣିବାକୁ ସରକାରଙ୍କର ସ୍ୱତନ୍ତ୍ର ପ୍ରୟାସ ହେବା ଦରକାର। ଏ ଦାଦନ ସଂଖ୍ୟାଟା ଯଦି ବଢ଼ି ବଢ଼ି ଯାଏ, ତାହେଲେ ଓଡ଼ିଶାରେ ଦାରିଦ୍ର୍ୟତାଟା ଯଥେଷ୍ଟ ଅଛି ବୋଲି ପ୍ରମାଣିତ କରିବା ହେଇଯିବ। ଦାରିଦ୍ର୍ୟତା ହ୍ରାସ ହେଇନାହିଁ, ଦାରିଦ୍ର୍ୟତାର କଷାଘାତରେ ସମ୍ମୁଖୀନ ହେଇକରି ଦାଦନ ଖଟିବା ପାଇଁ ଲୋକ ବାଧ୍ୟ ହେଇକି ଚାଲି ଯାଉଛନ୍ତି। ତେଣୁ ଏହାକୁ ସରକାର ଗଭୀର ଭାବେ ଦୃଷ୍ଟି ଦେବା ଦରକାର ଅଛି ଏବଂ ସମସ୍ୟାକୁ ଅନୁଧ୍ୟାନ କରିକି ପରବର୍ତ୍ତୀ ପଦକ୍ଷେପ ନେବାର ଅଛି।
ଏସବୁ ଭିତରେ କେବେ ଦାଦନ ମୁକ୍ତ ହେବ ଓଡ଼ିଶା? କେବଳ ଚେତାବନୀରେ ରହିଯିବେ ସରକାର ନା ଏଥର ସତରେ ଭାଙ୍ଗିବ ଦାଦନ ଦଲାଲଙ୍କ ସାମ୍ରାଜ୍ୟ, ତାହା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସିଲୁଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।